ଗଣତନ୍ତ୍ରରେ ବିଧାନସଭାର ମର୍ଯ୍ୟାଦା ଭିନ୍ନ। କୌଣସି ନିର୍ବାଚିତ ପ୍ରତିନିଧି ବିଧାନସଭାରୁ ଦୂରେଇ ରହିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ଓଡ଼ିଶା ବିଧାନସଭାରେ କିଛି ପ୍ରତିନିଧି ଦୂରରେ ରହୁଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଯୋଗୁଁ ବିଧାନସଭାରୁ ଦୂରେଇ ରହିବା ଠିକ୍ ଥିଲା, କିନ୍ତୁ ଏବେ କରୋନା ସଂକ୍ରମଣ ନାହିଁ, ତଥାପି ବିଧାନସଭାରେ ଉପସ୍ଥିତ ନ ରହିବା ଏହା ବିଧାନସଭା ପ୍ରତି ଉପେକ୍ଷା ନୁହେଁ କି? ଆମେ ଏଠାରେ କହୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା। ଦୀର୍ଘ 2 ବର୍ଷ ଧରି କରୋନା ସଂକ୍ରମଣ ଥିବାରୁ ବିଧାନସଭାକୁ ଆସିନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ମାଧ୍ୟମରେ ଯୋଡ଼ି ହେଉଥିଲେ, ପ୍ରତ୍ୟକ୍ଷ ଭାବେ ଗୃହରେ ଉପସ୍ଥିତ ରହୁନଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ରହି ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଓ ତଦାରଖ କରୁଥିଲେ। କିନ୍ତୁ ଏବେ କୌଣସି କରୋନାର ସଂକ୍ରମଣ ନାହିଁ, ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। କେବଳ ରାଜ୍ୟ ନୁହେଁ, ଦେଶ ଓ ବିଦେଶ ମଧ୍ୟ ବୁଲୁଛନ୍ତି। କିନ୍ତୁ ବିଧାନସଭା ଆସୁନାହାନ୍ତି କାହିଁକି? ଗୃହର ନେତା ହିସାବରେ ଗୃହକୁ ନ ଆସିବା ବିଧାନସଭା ପ୍ରତି ଉପେକ୍ଷା ନୁହେଁ କି? ବିଧାନସଭାରେ ଉପସ୍ଥିତ ନ ରହି ସେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଗୃହର ନେତା ହିସାବରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ନିହାତି ଆବଶ୍ୟକ। କିନ୍ତୁ ଏହା ନକରି ଭିସି ମାଧ୍ୟମରେ କାହିଁକି ଯୋଡ଼ି ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏହା ଏବେ ପ୍ରଶ୍ନବାଚୀ। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଭିସି ମାଧ୍ୟମରେ ଗୃହରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ବିଧାୟକ ସୁରେନ୍ଦ୍ରନାଥ କଅଁରଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ତାପରେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଦୀର୍ଘ 2 ବର୍ଷ ଧରି ଗୃହରେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହୁନାହାନ୍ତି ମୁଖ୍ୟମନ୍ତ୍ରୀ, ଯାହା ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ଶୁଭଙ୍କର ନୁହେଁ। ଅନ୍ୟ କାମରେ ବିଦେଶ ଯାଉଛନ୍ତି, ବିଦେଶରୁ ଫେରି ପୁରୀ ଯାଇ ରଥ ଟାଣୁଛନ୍ତି, ହେଲେ ବିଧାନସଭା ଯାଉନାହାନ୍ତି। ହେଲେ କାହିଁକି? କରୋନା ସଂକ୍ରମଣ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦୃଷ୍ଟିରୁ ଭିସିରେ ଯୋଗ ଦେବା ଠିକ୍ ଥିଲା, ହେଲେ ବର୍ତ୍ତମାନ ତ ସେଭଳି କରୋନା ସଂକ୍ରମଣ ନାହିଁ, ଏବେ କ'ଣ ପାଇଁ ଯାଉନାହାନ୍ତି? ବିଧାନସଭା ନ ଯିବା ପଛର କାରଣ କ'ଣ? ଏହାର ଉତ୍ତର ଦେବ କିଏ? Bureau report, the Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।